Hi friends, welcome to my channel. ମୁଁ ଆଜି ନେଇକି ଆସିଛି ଆପଣମାନଙ୍କ ପାଇଁ ଗୋଟେ ସିମ୍ପଲ୍ ଟେଷ୍ଟି କ୍ୟାପ୍ସିକମ୍ର ରେସିପି। ତ ଆପଣ ଏହି ରେସିପିକୁ ଘରେ ବହୁତ ସହଜରେ, ବହୁତ କମ୍ ଟାଇମ୍ରେ ବନେଇ ପାରିବେ। ଆପଣ ଏହି ରେସିପିକୁ ବନେଇକି ଅଫିସ୍ ପାଇଁ ଲଞ୍ଚ ବକ୍ସ ହେଉ ବା କିଡ଼୍ସମାନଙ୍କ ଟିଫିନ୍ ବକ୍ସରେ ଦେଇପାରିବେ ବା ବ୍ୟାଚଲର୍ସ ମାନେ ଏହି ରେସିପିକୁ ବହୁତ ସହଜରେ ବନେଇକି ଖାଇପାରିବେ। ତ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏହି ସିମ୍ପଲ୍ ଟେଷ୍ଟି ରେସିପିଟିକୁ। ତ ଏହି ରେସିପି ବନାଇବା ପାଇଁ ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରିକି ପ୍ୟାନ୍କୁ ଗରମ କରିନେଇଥିଲି। ଏବେ ଆମେ ପ୍ୟାନ୍ରେ 2 ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଗଲାଣି। ଏବେ ଆମେ ଗୋଟେ ଛୋଟ ଚାମଚ ଜିରା, ଗୋଟେ ଛୋଟ ଚାମଚ ସୋରିଷକୁ ଦେଇଦେବା। ଜିରା ସୋରିଷ ଟିକେ ଫୁଟି ଆସିଲେ ଆମେ କିଛି କଟା କଞ୍ଚା ଲଙ୍କାକୁ ଦେଇଦେବା। ଆପଣ ଯେଉଁ ଅନୁସାରେ ରାଗ ଖାଆନ୍ତି, ଲଙ୍କା ସେ ଅନୁସାରେ ଆପଣ ନେବେ। ଏବେ ଆମେ କିଛି ପିଆଜ କଟା ଦେଇଦେବା। ପିଆଜକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଟିକେ ଭଲସେ ଫ୍ରାଏ କରିନେବା। ଦେଖନ୍ତୁ, ଏଇଠି ଆମର ପିଆଜ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଆମେ ଗୋଟେ ଛୋଟ ଚାମଚ ଅଦା ରସୁଣର ପେଷ୍ଟକୁ ଦେଇଦେବା। ଅଦା ରସୁଣର ପେଷ୍ଟକୁ ଦେଇସାରିଲା ପରେ ଏବେ ଆମେ ଦେବା ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଓ ଗୋଟେ ଛୋଟ ଚାମଚ ଗରମ ମସଲା ପାଉଡ଼ର। ଏବେ ଆମେ ମସଲା ସବୁକୁ ଅଦା ରସୁଣ ପେଷ୍ଟ ସହ ଟିକେ ଫ୍ରାଏ କରିନେବା। ମସଲାକୁ ଟିକେ ଫ୍ରାଏ କରିସାରିଲା ପରେ ଏବେ ଆମେ ଦେଇଦେବା ଟମାଟୋ। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଏମିତି ଚୁନ ଚୁନ ଭାବରେ କାଟିକି ରଖିଥିଲି। ଟମାଟୋକୁ ସଫ୍ଟ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ଟମାଟୋ ଫ୍ରାଏ ହେଇକି ସଫ୍ଟ ହେଇଗଲାଣି। ଏବେ ଆମେ 3ରୁ 4 ଚାମଚ ଦହିକୁ ଦେଇଦେବା। ହାଇ ଫ୍ଲେମ୍ରେ ଦହିକୁ ଆମେ ମସଲା ସହ ଭଲସେ ମିଶାଇ ନେବା। ଦହିକୁ ମସଲା ସହ ଭଲସେ ମିଶାଇ ସାରିଲା ପରେ ଏବେ ଆମେ କ୍ୟାପ୍ସିକମ୍କୁ ଦେଇଦେବା। ଏଠି ମୁଁ ଗୋଟେ ବଡ଼ ସାଇଜ୍ର କ୍ୟାପ୍ସିକମ୍କୁ ଏମିତି ଲମ୍ବା ଲମ୍ବା ପତଳା ପତଳା କରିକି କାଟିକି ନେଇଛି। କ୍ୟାପ୍ସିକମ୍କୁ ମସଲା ସହ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। କ୍ୟାପ୍ସିକମ୍କୁ ମସଲା ସହ ଭଲସେ ଫ୍ରାଏ କରିସାରିଲା ପରେ ଏବେ ଆମେ କୁକ୍ଡ ରାଇସ୍କୁ ଦେଇଦେବା। ଏଠି ମୁଁ 2 କପ୍ କୁକ୍ଡ ରାଇସ୍କୁ ଦେଇଛି। ରାଇସ୍କୁ ଦେଇସାରିଲା ପରେ ଏବେ ଆମେ ଗୋଟେ ଛୋଟ ଚାମଚ ବ୍ଲାକ୍ ପେପର ପାଉଡ଼ରକୁ ଦେଇଦେବା। ଏବେ ଆମେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ସାରିଲା ପରେ ଏବେ ଆମେ କିଛି ଫ୍ରେଶ୍ ଧନିଆ ପତ୍ରକୁ ଦେଇଦେବା ଆଉ ଆଉ ଥରେ ଭଲସେ ଗୋଳେଇ ନେବା। ଏବେ ଆମର କ୍ୟାପ୍ସିକମ୍ ରାଇସ୍ ବନିକି ରେଡ଼ି ହେଇଯାଇଛି। ଆପଣ ଏଇ ରେସିପିକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଜିର ରେସିପିଟି ଆପଣଙ୍କୁ କେମିତି ଲାଗିଲା, ନିଜର ମତାମତ ମୋ ସହ ସେୟାର କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।